ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରସିଦ୍ଧ ଝଙ୍କଡ଼ ମା ଶାରଳାଙ୍କ ମନ୍ଦିରରେ ନୂଆ ନିୟମ ଜାରି କରାଯାଇଛି। ମନ୍ଦିରକୁ ମୋବାଇଲ ମନା, ମନ୍ଦିରରେ ମାଙ୍କ ବିଗ୍ରହର ଫଟୋ ଉଠାଇବା ନିଷେଧ। ସେହିପରି ମନ୍ଦିର ମଧ୍ୟକୁ ପଲିଥିନ୍ ମଧ୍ୟ ମନା। ଅବିବାହିତ ସେବକଙ୍କ ଗର୍ଭଗୃହ ପ୍ରବେଶ ଉପରେ ମଧ୍ୟ କଟକଣା। ଏଥିସହିତ ମାଙ୍କ ନୀତିକାନ୍ତିରେ ସଂସ୍କାର, ଯାତ୍ରୀଙ୍କ ସୁରକ୍ଷା, ପୀଠର ପବିତ୍ରତା ରକ୍ଷା ଏବଂ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଲା ନୂଆ ନିୟମ। ମା ଶାରଳାଙ୍କ ମନ୍ଦିରରେ ଲାଗିଲା ନୂଆ ନିୟମ। ଏଣିକି ମାଙ୍କ ମନ୍ଦିରକୁ ମୋବାଇଲ ମନା। ମନ୍ଦିରରେ ମାଙ୍କ ବିଗ୍ରହର ଫଟୋ ଉଠାଇବା ନିଷେଧ କରାଯାଇଛି। ସେହିପରି ବେଢ଼ା ମଧ୍ୟରେ ଫଟୋ ଉଠାଇଲେ ଜୋରିମାନା ଲାଗୁ ହେବା ସହିତ ମନ୍ଦିର ମଧ୍ୟକୁ ପଲିଥିନ୍ ମନା କରାଯାଇଛି। ଏହା ସହ ଅବିବାହିତ ସେବକ ବା ଯେଉଁମାନେ ବ୍ରତ ହୋଇନାହାନ୍ତି, ସେମାନେ ଗର୍ଭଗୃହ ପ୍ରବେଶ କରିପାରିବେ ନାହିଁ। ଏହା ସହ ନିର୍ଦ୍ଦିଷ୍ଟ ସମୟ ବ୍ୟତୀତ ମାଙ୍କ ବିଗ୍ରହରୁ ଚନ୍ଦନ ଓ ଫୁଲମାଳ ଆଣିବା ମଧ୍ୟ ନିଷେଧ କରାଯାଇଛି। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହିତ କିଛି ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏହି ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ସେବାୟତମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ମାନେ ଭାରତବର୍ଷଠୁ ଆରମ୍ଭ କରିକିରି ଯେକୌଣସି ଅନୁଷ୍ଠାନ, ଧର୍ମାନୁଷ୍ଠାନ ସମସ୍ତେ ନିର୍ଦ୍ଦିଷ୍ଟ ଏକ ନୀତି ନିୟମରେ ପରିଚାଳିତ। ତେଣୁ ଆମେ ମଧ୍ୟ ନିୟମକୁ ସମସ୍ତେ ସ୍ୱାଗତ କରୁଛୁ। ଏଥିରେ ନିୟମରେ ବା ଶୃଙ୍ଖଳାରେ ଚଳିବାକୁ କିଏ ରାଜି ନ ହେବ? ମାତ୍ର ପ୍ରଶାସନ ବାରମ୍ବାର ବିଫଳ ହେଇଛି ନିୟମକୁ ରକ୍ଷା କରିବା ପାଇଁ।
ଅବିବାହିତ କଥା ନିୟମାବଳୀରେ ଯାଇଛି, କିନ୍ତୁ ସବୁ ନିୟମାବଳୀରେ ରହିବ। ଅବିବାହିତ ଆସିବେ, ନିୟମାବଳୀରେ ରହିବେ, କିନ୍ତୁ ଅବିବାହିତ ନ ହେଲେ ତାଙ୍କ ସଂସ୍ଥା ଚଳିପାରିବନି। ସେ ତ ଠାକୁରାଣୀ ବୋଇଲେ ପୂଜା ଅର୍ଚ୍ଚନା ଭଲ, ତାଙ୍କର ଯେତିକି କାର୍ଯ୍ୟ ସେତିକିରେ ରହିବେ, ଆଉ ଅଧିକା କାର୍ଯ୍ୟ କରିପାରିବେନି।
ପ୍ରଥମ ବ୍ୟବସ୍ଥା ସବୁ ଭକ୍ତମାନଙ୍କ ପାଇଁ କରାଯାଉ, ତାପରେ ନିୟମ ଲାଗୁ ହଉ। ତାପରେ ଯଦି କିଛି କରାଯାଏନି, ଭକ୍ତମାନଙ୍କୁ ହଇରାଣ କରାଯାଉଛି, ତାହେଲେ ଭକ୍ତମାନେ କେମିତି କ'ଣ କରିବେ? ସମସ୍ତଙ୍କୁ ଅବଗତ କରାଯାଉ, ସମସ୍ତେ ମାନେ ଆସନ୍ତୁ, ସେମାନେ ଚୁଜ୍ କରନ୍ତୁ କିଏ ପ୍ରେସିଡେଣ୍ଟ ହବ, କିଏ ଇଏ ହବ, କେମିତି ଆଇନ ହବ। ସେଟା ତ ଆମେ ସେ ବାବଦରେ କହୁଛୁ ଯେ କେହି କିଛି ଜାଣିନାହାନ୍ତି।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ 18ଟି ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କରିଛନ୍ତି କୋର୍ କମିଟି। ଏହି କମିଟିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ତିର୍ତ୍ତୋଲ ତହସିଲଦାର, ବରିଷ୍ଠ ସେବାୟତମାନେ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। ଏହା ସହିତ ମାଙ୍କ ନୀତିକାନ୍ତି ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଇଛି। ପଣ୍ଡା ସେବକମାନେ ଭକ୍ତ ଓ ମନ୍ଦିର କର୍ମଚାରୀମାନଙ୍କୁ ଖରାପ ବ୍ୟବହାର କଲେ ପୋଲିସକୁ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଯାତ୍ରୀଙ୍କୁ ଅଯଥାରେ ଅର୍ଥ ଆଦାୟ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ମଧ୍ୟରେ ପାନଛେପ ଓ ଅଳିଆ ଆବର୍ଜନା ନିର୍ଦ୍ଦିଷ୍ଟ ସ୍ଥାନରେ ନ ପକାଇଲେ ଦଣ୍ଡବିଧିର ବ୍ୟବସ୍ଥା ହୋଇଛି।
ଯଦି ଗାଁ ଆଜ୍ଞା ନ ପଚାରି ପାରିବୁ, ତାହେଲେ ଆମ ଯଜମାନ ଆମେ କେମିତି ଜାଣିବୁ? ଯଦି ଆମେ ଯଜମାନ ଜାଣିପାରିବୁ ନାହିଁ, ତାହେଲେ ଆମେ ବଞ୍ଚିବୁ କେମିତି? ଆମେ ଯଜମାନ ଗାଁ ପଚାରିଲେ, ସେମାନେ ତାଙ୍କ ଗାଁ କହିଲେ, ତାପରେ ଯାଇ ଆମ ଯଜମାନ ବୋଲେ ଆମେ ପରିଚିତ ହେବ ଏବଂ ଆମେ ତାଙ୍କର ଯାଇକି ପୂଜା ଉଜା କଲା, ଭଲମନ୍ଦ କାର୍ଯ୍ୟ କଲା ପରେ ସେ ଯେଉଁ ଦକ୍ଷିଣା ଦେବେ, ସେ ଦକ୍ଷିଣାରେ ଆମ ପରିବାର ପ୍ରତିପୋଷଣ ହୁଏ।
Actually this is acceptable. Actually ମନ୍ଦିରକୁ ମୋବାଇଲ ଆଣିବା କଥା ନୁହେଁ, ପଲିଥିନ୍ ବି ବ୍ୟାନ୍ କରିବା କଥା। Whatever government has told, that one is right.
ଆମେ ବହୁତ ଦୂର ବାଟରୁ ଆମେ ଆସୁଛେ, ମାଆଙ୍କୁ ଦର୍ଶନ କରି ସୁରକ୍ଷିତ ଭାବରେ ଆମେ ଯାଉଛୁ। ଯେକୌଣସି ଆମର ଏଠି ଯେଉଁ ଆଇନ ଶୃଙ୍ଖଳା ଆଉ ଆମର ସେବାରତ ମାନେ ଅଛନ୍ତି, ବହୁତ ଆମେ ଧନ୍ୟବାଦ ଦେବୁ। ଆମର ଆମେ ସୁରକ୍ଷିତରେ ଆସୁଛୁ, ଯାଉଛୁ, ଆମର ସେଥିପାଇଁ ଆମେ ଭଲରେ।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମା ଶାରଳାଙ୍କ ମନ୍ଦିରରେ ଜାରି କରାଯାଇଥିବା ନିୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ତାହା ଆଗକୁ କେତେ କାର୍ଯ୍ୟକାରୀ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।